ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ପଢ଼ାଯାଉଥିବା ଏମ୍ଆଇଏଲ୍ ଓଡ଼ିଆର ଦ୍ୱିତୀୟ ପଦ୍ୟ, ଯାହାକି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଆସିଛି, ସେ ତପସ୍ୱିନୀ କାବ୍ୟରୁ ଆସିଥିବା କବିତା ତପସ୍ୱିନୀର ପତ୍ରକୁ ଅଧ୍ୟୟନ କରିବା। ୟାରି ପୂର୍ବରୁ ଆମେ ବଡ଼ପଣ ବିଷୟରେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚୟ ଦେଖିନିଅନ୍ତୁ, ଆପଣମାନଙ୍କର ଉପାଦେୟ ଭିଡ଼ିଓ। ତ ଚାଲନ୍ତୁ, ଆଜି ସେ ତପସ୍ୱିନୀ କାବ୍ୟ ବିଷୟରେ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେଉଁ ତପସ୍ୱିନୀର ପତ୍ର କବିତା କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଏକାଦଶ ସର୍ଗରୁ ଗୃହୀତ। ଓଡ଼ିଆ ସାହିତ୍ୟରେ ଗଙ୍ଗାଧର ମେହେର ଜଣେ ଅବିସ୍ମରଣୀୟ କବି। ସର୍ବାନ୍ତକରଣରେ ଏକ ଆଦର୍ଶନିଷ୍ଠ କାବ୍ୟଧାରା ସୃଷ୍ଟି କରିବାରେ ସେ କ୍ରାନ୍ତିକାରୀ ସ୍ରଷ୍ଟା। ଏହି ମହାନ କବିଙ୍କର ଜନ୍ମ ହେଉଛି 1862 ମସିହା ଶ୍ରାବଣ ପୂର୍ଣ୍ଣିମାରେ। ଏହି ରଙ୍ଗାଜୀବ ଗଙ୍ଗାଧରଙ୍କର ଧରାବତରଣ ହୁଏ। 1924 ମସିହାରେ ତାଙ୍କର ଦେହାନ୍ତ ହୁଏ। ସେ ପାର୍ଥିବ ଶରୀରରେ ଧରାପୃଷ୍ଠରୁ ଚାଲିଗଲେ ମଧ୍ୟ ତାଙ୍କର କୀର୍ତ୍ତି ଯଶ, ସେ ଯଶ ଦେହରେ ଆଜି ସମସ୍ତଙ୍କ ହୃଦୟରେ ଅମର ହେଇକି ରହିଛନ୍ତି। ତାଙ୍କର କାବ୍ୟ କବିତା, ସେ ଅନ୍ୟାନ୍ୟ କବି ଲେଖକମାନଙ୍କ ଭଳି ଉଚ୍ଚ ଶିକ୍ଷିତ ନଥିଲେ। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ପଢ଼ିଥିଲେ। ଅଳ୍ପ ପାଠ ପଢ଼ା, ସେ ଅଳ୍ପ ପାଠ ପଢ଼ି ସାରା ଜଗତକୁ ସେ ପଢ଼ାଇଛନ୍ତି। ତେଣୁ ଏଥିରୁ ଜଣାପଡ଼ିଲା ଯେ କମ୍ ପାଠ ପଢ଼ିଛି ତା ଭିତରେ, ଏଥିରୁ ଜଣାପଡ଼ିଲା ଯେ ଯିଏ କମ୍ ପାଠ ପଢ଼ିଛି ତା ଭିତରେ ସୃଷ୍ଟିର ଭଲ ପାଇବା, ସ୍ରଷ୍ଟା ପୁରୁଷଙ୍କ ପ୍ରତି ଭଲ ପାଇବା, ପ୍ରକୃତିକୁ ଭଲ ପାଇବା ଭରପୁର ମାତ୍ରାରେ ଥାଏ। କମ୍ ପାଠ ପଢ଼ି ମଧ୍ୟ ଜଣେ ଜ୍ଞାନ ହାସଲ କରିପାରେ, ଏକଥା ସେ ସିଦ୍ଧି ଲାଭ କରିଥିଲେ। ତେଣୁ ଗଙ୍ଗାଧର ମେହେର ବଡ଼ ପାଠୁଆ ନଥିଲେ, ବରଂ ଜ୍ଞାନୀ ଥିଲେ। ପାଠ ଅଲଗା କଥା, ଜ୍ଞାନ ଅଲଗା କଥା। ଏହି ଗଙ୍ଗାଧରଙ୍କର ଆମେ ଯଦି ଓଡ଼ିଆ ସାହିତ୍ୟ କବିମାନଙ୍କୁ ଅନୁଧ୍ୟାନ କରିବା, ଆମେ ଯଦି ଓଡ଼ିଆ ସାହିତ୍ୟର କବିମାନଙ୍କୁ ଅନୁଧ୍ୟାନ କରିବା, ଆମେ ଦେଖିବା ଯେ ରାଧାନାଥ ଥିଲେ ସର୍ବଦା ଉଦାସୀ କବି, ଫକୀରମୋହନ ଥିଲେ ବୈରାଗୀ କବି, କିନ୍ତୁ ସର୍ବାନ୍ତକରଣରେ ଗଙ୍ଗାଧର ମେହେର କିନ୍ତୁ ଥିଲେ ଜଣେ ତପସ୍ୱୀ ସାଧକ। ତେଣୁ ଗଙ୍ଗାଧର ମାଟିକୁ ଛାଡ଼ି ନାହାନ୍ତି, ମଣିଷକୁ ଛାଡ଼ି ନାହାନ୍ତି, ପ୍ରକୃତିକୁ ଛାଡ଼ି ନାହାନ୍ତି। ସେ ପ୍ରକୃତିକୁ, ସେ ମାଟିକୁ, ସେ ମଣିଷକୁ ଯେମିତି ଭଲ ପାଆନ୍ତି, ଅନୁରୂପ ଭାବେ ତାଙ୍କ କାବ୍ୟ କବିତାରେ ତାହା ପ୍ରସ୍ଫୁଟିତ ହୋଇଛି। ତେଣୁକରି ତ ତାଙ୍କୁ କୁହାଯାଏ ସେ ହେଉଛନ୍ତି ପ୍ରକୃତି କବି, ଆଉ ସେ ହେଉଛନ୍ତି ସ୍ୱଭାବ କବି। ଗଙ୍ଗାଧର ମେହେରଙ୍କର କାବ୍ୟ କବିତା ଗୁଡ଼ିକ ରସରତ୍ନାକର, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ, ତପସ୍ୱିନୀ, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ ଇତ୍ୟାଦି। ସେ ଅନେକ କାବ୍ୟ କବିତାର ସ୍ରଷ୍ଟା। ଆମ୍ଭର ଆଲୋଚ୍ୟ ବିଷୟଟି ଏଠି ପିଲେ କହି ରଖୁଛି। ଆମର ଆଲୋଚ୍ୟ ବିଷୟଟି ହେଉଛି ସେଇ ତପସ୍ୱିନୀ, ତାଙ୍କର କାବ୍ୟ ଜଗତର ସର୍ବଶ୍ରେଷ୍ଠ କୃତି ତପସ୍ୱିନୀ କାବ୍ୟ। ସେଇ ତପସ୍ୱୀ ସାଧକ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ। ସେଇ ତପସ୍ୱିନୀ ବୋଲି ସମ୍ବୋଧନ କରୁଛନ୍ତି କାହାକୁ ନା ଗଙ୍ଗାଧର ମେହେର ତପସ୍ୱିନୀ ବୋଲି କାହାକୁ ସମ୍ବୋଧନ କରୁଛନ୍ତି ନା ସେଇ ଜାନକୀ, ସୀତା ଦେବୀଙ୍କୁ ତପସ୍ୱିନୀ ବୋଲି ସମ୍ବୋଧନ କରିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ପତ୍ନୀ ଥିଲେ ଯିଏକି ତ୍ରେତୟା ଯୁଗରେ ଅବତାରଣ କରିଥିଲେ। ଅଯୋଧ୍ୟାର ରାଜା କୁଳବଧୂକୁ ମା ସୀତାକୁ ଆମର ଗଙ୍ଗାଧର ମେହେର ତପସ୍ୱିନୀ ବୋଲି ସମ୍ବୋଧନ କରିଛନ୍ତି। ଯେତେବେଳେ ରାବଣ ମା ସୀତାଙ୍କୁ ଚୋରି କରି ନେଇଥିଲା, ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ତିଆରି କରି ଦଳ ବଳ ନେଇ ସେ ବାନର ସେନାକୁ ନେଇକି ମା ସୀତାଙ୍କୁ ଉଦ୍ଧାର କଲେ। ଆଉ ଉଦ୍ଧାର କରିସାରିବା ପରେ ଯେତେବେଳେ ସେ ଅଗ୍ନି ପରୀକ୍ଷା ଦେଇ ଫେରିଲେ, ତଥାପି ସଂସାରର ଲୋକମାନଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇପାରିଲେ ନାହିଁ ମା ଜାନକୀ। ତାଙ୍କୁ ବହୁତ କଟାକ୍ଷ କରିଛନ୍ତି ସମାଜ, ଇଙ୍ଗିତ କରିଛନ୍ତି, କମିଟମେଣ୍ଟ କରିଛନ୍ତି। ଯେମିତିକି ଆମେ ସମସ୍ତେ ଜାଣିଛେ, ସେ ଧୋବା ଧବଳୀର ଏକ କାହାଣୀ ରହିଛି ଆମ ରାମାୟଣରେ ପିଲେ। ସେଇ ଧୋବା ଧବଳୀର ଏକ କାହାଣୀ ରହିଛି ଆମ ଏଇ ରାମାୟଣ କାହାଣୀରେ। ପ୍ରଜାନୁରଞ୍ଜକ ରାଜା ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରଜାକୁଳ ମଧ୍ୟରେ ରାଜ୍ୟରେ ପ୍ରକୃତରେ ଶାନ୍ତିରେ ବିରାଜମାନ କରୁଛି କି ନାହିଁ, ରାଜ୍ୟରେ ପ୍ରକୃତ ଶାନ୍ତି ବିରାଜମାନ କରୁଛି କି ନାହିଁ, ତାହା ଜାଣିବା ପାଇଁ ସେ ଛଦ୍ମବେଶରେ ନଗର ପରିଭ୍ରମଣ କରୁଥିଲେ। ତ ସେହି ସମୟରେ ସେଇ ରଜକ ରଜକୀ ମଧ୍ୟରେ ଗଢ଼ି ଉଠିଥିବା କଳହ ରାମଚନ୍ଦ୍ରଙ୍କ କାନରେ ପଡ଼ିଲା, ଯାହାକି ସୀତାଙ୍କୁ ବିସର୍ଜନର ଏକ କାରଣ ରୂପେ। ଯେ ସେ କଳହର କାହାଣୀ କ'ଣ ଶୁଣନ୍ତୁ, ଯାହାକି ଆମ ତପସ୍ୱିନୀ କାବ୍ୟର ପୃଷ୍ଠଭୂମି ହିସାବରେ ନିଆଯାଉଛି। ଆମେ ଏହି ପୃଷ୍ଠଭୂମିକୁ ଜାଣିଲେ ସେ ତପସ୍ୱିନୀ ପତ୍ରର କବିତାଟି ଅତ୍ୟନ୍ତ ସହଜରେ ବୁଝିପାରିବା। ସେ କଳହର କାହାଣୀ ଏହିପରି ଯେ ଧୋବଣୀ ତାର ବାପ ଘରକୁ ଯାଇଥିଲା। ସେ କିଛି ଦିନ ପରେ ଫେରିଲା ପରେ ଧୋବା ରାଗି ଯାଇଛି ଆଉ କହିଛି ଯେ ତୁ ତୋ ବାପ ଘରେ ଏତେ ଦିନ ରହି ହେଲା କାହିଁକି ରହିଛୁ? ତ ସେଇଠି ଗୋଟେ ବଚସା ସୃଷ୍ଟି ହୋଇଛି ବା ବିତଣ୍ଡା ସୃଷ୍ଟି ହେଇଛି, ଯୁକ୍ତିତର୍କ ସୃଷ୍ଟି ହେଇଛି। ସେଇଠି ଧୋବା ଧୋବଣୀ ସେଇଠି ଧୋବାଟି କହିଦେଇଛି ଯେ ସେଇଠି ଧୋବଣୀଟି କହିଦେଇଛି ଯେ ରାଜା ଘରର ବୋହୂ ବୋଲି ତାର ଦୋଷ ଧରାଯିବନି, କେବଳ ମୋର ଦୋଷ ଧରାଯିବ। ରାବଣ ପାଖରେ ଯାଇକି ସୀତା ଦଶରଥଙ୍କ ବୋହୂ ଯିଏ ରାମଚନ୍ଦ୍ରଙ୍କ ସ୍ତ୍ରୀ, ସେ ତ କେତେ ଦିନ ରହିଥିଲେ, ତାଙ୍କୁ ପୁଣି ଆଣିକି ରାମଚନ୍ଦ୍ର ପାଖରେ ରଖିଲେ, ସ୍ୱାମୀ କ୍ଷମା ଦେଇପାରିଲେ, ସ୍ତ୍ରୀର ଦୋଷ ଗୁଣ ସେ ଧରିନାହାନ୍ତି। ଆଉ ମୁଁ ଗୋଟେ ସାଧାରଣ ଘରର ନାରୀ ବୋଲି ମୋ ଦୋଷ ଧରାଯିବ? ସେ ରାଜା ଘରର ବୋଲି ତାଙ୍କୁ ଦୋଷ ରାଜ ଧରାଯିବନି ଆଉ ମୋ ଦୋଷ ଧରାଯିବ। ଏମିତି ଯେତେବେଳେ ବିତଣ୍ଡା ସୃଷ୍ଟି ହେଇଛି, ରଜକ ରଜକୀ ମଧ୍ୟରେ କଳହ ସୃଷ୍ଟି ହୋଇଛି, ତ ସେତେବେଳେ ଏକଥା ରାମଚନ୍ଦ୍ର ଶୁଣିପାରିଛନ୍ତି। ତ ତାଙ୍କ ଭିତରେ ଗୋଟିଏ କ୍ଷୋଭ ପ୍ରକାଶ ହେଲା ଯେ ପ୍ରଜାନୁରଞ୍ଜକ ଶାସକ ଆମ ରାମଚନ୍ଦ୍ର ପ୍ରଜାଙ୍କ ହିତ ପାଇଁ ଯଦିଓ ସୀତା ସତୀ, କିନ୍ତୁ ପ୍ରଜାଙ୍କ ମୁଖରେ ଗୁଞ୍ଜରଣ ସୃଷ୍ଟି ହେଲା ଯେ ସୀତା ହେଉଛନ୍ତି ଅସତୀ। ତ ତାଙ୍କୁ ସେ ବାଧ୍ୟ ହୋଇ ନିର୍ବାସନ ଦଣ୍ଡ ଆଦେଶ ଦେଇଥିଲେ। ସେ ଘର ଅରଣ୍ୟ ମଧ୍ୟରେ ସୀତାଙ୍କୁ ଅଗ୍ରଜ ଆଜ୍ଞାବହ ସୌମିତ୍ରୀ ଛାଡ଼ି ଦେଇ ଆସିଲେ। ସୀତାଙ୍କ କରୁଣ କ୍ରନ୍ଦନ ବନଭୂମିକୁ ଶୋକାପ୍ଲୁତ କରିଦେଲା। ପ୍ରକୃତି ରାଣୀ କ୍ରୋଧ ପ୍ରକାଶ କରି ଉଠିଲେ ନିୟତି ବିରୁଦ୍ଧରେ। ସୀତା କିନ୍ତୁ ସ୍ୱାମୀଙ୍କର ମହିମା ଓ ସ୍ୱର୍ଗୀୟ ଗୁଣ ସ୍ମରଣ କରି ଅଭିଭୂତା ହୋଇଛନ୍ତି। ନିଜର ନିର୍ବାସନ ଦଣ୍ଡ ପାଇଁ ସେ ଦୁଃଖ କରିନାହାନ୍ତି, ବରଂ କହିଛନ୍ତି ହସି ହସି, ମୁଁ କି ଛାର ହେଉ ତୁମର ପ୍ରକୃତି ରଞ୍ଜନ, ମୁଁ ମରେ ତୁମ୍ଭର ହେଉ କଳଙ୍କ ଭାଜନ। ପତି ଅନୁଗତା ପତ୍ନୀ ହିଁ ଏହିପରି କଥା କହିପାରେ। ଜଣେ ସାଧାରଣ ପତ୍ନୀଙ୍କ ନେଇ ଏଇଭଳି କଥା କହିପାରିବ? ନିଜର ତ୍ୟାଗ ସ୍ୱାମୀଙ୍କ ମଙ୍ଗଳ କାମନା କରିବା ପାଇଁ ଏଇଭଳି ନିଜର ଜୀବନକୁ ତିଳ ତିଳ କରି ମାରିପାରିବ? ତ ତାପରେ ସେ ତାଙ୍କର ତପସ୍ୱିନୀ ଜୀବନ ଆରମ୍ଭ ହୋଇଛି ପତିଙ୍କ ହିତ ସାଧନା ପାଇଁ ଭାଗୀରଥୀ କୂଳରେ ବାଲ୍ମୀକି ଆଶ୍ରମରେ। ସେତେବେଳେ ସୀତା ଅନ୍ତଃସତ୍ତ୍ୱା ଥିଲେ, ତେଣୁ ବାଲ୍ମୀକି ଉପଯୁକ୍ତ ଲାଳନ ପାଳନରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜାତ ହୋଇଛି। ତ ସେଇ ପୁତ୍ର ସନ୍ତାନ ଦେଖ ପିଲେ, ତାର ନାଁ କେମିତି ହେଇଛି, କୁଶ ଆଉ ଲବ। ସଂସ୍କୃତରେ କୁଶ କହିଲେ ଅତ୍ୟନ୍ତ କୁଶଳତାର ସହିତ ପ୍ରଥମ ପୁତ୍ରଟି ଜାତ ହୋଇଥିବା ହେତୁ ତାର ନାଁ ହେଉଛି କୁଶ। କିଛି କ୍ଷଣ ପରେ ଦ୍ୱିତୀୟ ପୁତ୍ର ଆଉ ଏକ ଶିଶୁ ସନ୍ତାନ ଜାତ ହୋଇଛି। କ୍ଷଣକୁ ସଂସ୍କୃତରେ ଲବ କୁହାଯାଏ। ତ ଯେହେତୁ ସେ କିଛି କ୍ଷଣ ପରେ ଜାତ ହୋଇଛି, ତାର ନାଁ ହେଉଛି ଲବ। ଏଇଭଳି ଭାବେ ଦୁଇଟା ଶିଶୁ ସନ୍ତାନ ଜାତ ହୋଇଛନ୍ତି ମାତା ଜାନକୀଙ୍କ ଗର୍ଭରୁ। ତାପରେ ବାଲ୍ମୀକି ଆଶ୍ରମ ଯେହେତୁ ସେମାନେ ରହୁଥିଲେ, ବାଲ୍ମୀକିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଇ ଶିଶୁ ଦ୍ୱୟଙ୍କୁ ସେ ଶାସ୍ତ୍ରବିଦ୍ୟା, ଧନୁର୍ବିଦ୍ୟା ସବୁଥିରେ ପାରଙ୍ଗମ କଲେ। ସେ ପ୍ରତ୍ୟହ ସେମାନଙ୍କୁ ରାମାୟଣ ଗାନ କଲେ। ଏଇଭଳି ରାମାୟଣ ଗାନ କରିବା ଦ୍ୱାରା ସେମାନଙ୍କର ରାମଙ୍କ ପ୍ରତି ଆଦର୍ଶ ପୁରୁଷ, ମର୍ଯ୍ୟାଦା ପୁରୁଷ ରାମଙ୍କ ପ୍ରତି ତାଙ୍କର ଭକ୍ତିଭାବ ବଢ଼ି ଉଠିଲା। ଆଉ ରାମଚନ୍ଦ୍ରଙ୍କୁ ସେ ଦେଖିବା ପାଇଁ ମଧ୍ୟ ସ୍ୱପ୍ନରେ କଳ୍ପନା କରନ୍ତି। ତ ଏହା ଅବସରରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନ କରିଛନ୍ତି। ରାମଚନ୍ଦ୍ର ନିମନ୍ତ୍ରଣ ପ୍ରେରିତ କରିଛନ୍ତି ବାଲ୍ମୀକିଙ୍କ ନିକଟକୁ। ନିମନ୍ତ୍ରଣ ରକ୍ଷା କରି ବାଲ୍ମୀକି ଅଯୋଧ୍ୟା ଯିବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି। ତ ଏଇ କଥା ସେଇ ଶିଶୁ କୁମାର ଦୁହେଁଙ୍କୁ ବାଲ୍ମୀକି ବୁଝାଉଛନ୍ତି, ବାବୁରେ, ଆସନ୍ତା ପ୍ରଭାତରେ ଆମେ ଯାଉଛେ ଅଯୋଧ୍ୟାକୁ। ଯେଉଁ ଅଯୋଧ୍ୟା ରାଜକୁମାର ରାଜା ରାମଚନ୍ଦ୍ରଙ୍କ କରୁଣ କାହାଣୀ ତୁମେ ପ୍ରତ୍ୟହ ଗାନ କରୁଛ ରାମାୟଣ, ସେଇ ରାମଚନ୍ଦ୍ରଙ୍କ ପଦଯୁଗଳ ଦର୍ଶନ କରିବାର ସୌଭାଗ୍ୟ ତୁମର ଆସନ୍ତାକାଲି ପୂର୍ଣ୍ଣ ହେବ। ତ ସେଇ କଥା ଏଇଠି ସେଇ ହିସାବରେ ସେ ବୁଝାଉଛନ୍ତି ଆଉ କହୁଛନ୍ତି ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନ କରିଛନ୍ତି, ଆଉ ସେଥିରେ ତୁମକୁ ଯେତେବେଳେ ରାମାୟଣ ଗାନ କରିବା ପାଇଁ କୁହାଯିବ ତୁମେମାନେ ଯିବ। ଆଉ ଯେତେବେଳେ କହିବେ ଧନ ସମ୍ପତ୍ତି ଦେବେ କିମ୍ବା ତୁମର ବହୁତ ସେମାନେ ପରିଚୟ ପଚାରିବେ, ତୁମେ କିଏ, କାହାର କୁମର, ସେଇ ସମୟରେ ତୁମେ ଗୋଟେ କଥା କହିବ ଯେ ଆମେ ହେଉଛୁ ତପସ୍ୱୀ କୁମାର, ଆମର ସେ ତପସ୍ୱୀ ନିଳୟରେ ଆମର କୌଣସି ପ୍ରକାର ଧନରତ୍ନର ଆବଶ୍ୟକ ନାହିଁ, ଆଉ ଆମ୍ଭେ ହେଉଛୁ ବାଲ୍ମୀକିଙ୍କ ଶିଷ୍ୟ, କିନ୍ତୁ ତୁମର ପିତା କିଏ, ମାତା କିଏ, ଏକଥା ତୁମେ ପ୍ରକାଶ କରିବ ନାହିଁ। କାରଣ ସେ ସମୟରେ ସେମାନେ ଜାଣିନାହାନ୍ତି ଯେ ସେ କୁଶ ଆଉ ଲବ ହେଉଛନ୍ତି ରାମଚନ୍ଦ୍ରଙ୍କର ପୁତ୍ର, ଆଉ ସୀତା ହେଉଛନ୍ତି ସେଇ ରାମାୟଣ, ତାଙ୍କର ମାତା ଜାନକୀ ହେଉଛନ୍ତି ସେଇ ରାମାୟଣର ସୀତା, ଆଉ ତାଙ୍କ ପିତା ହେଉଛନ୍ତି ରାମଚନ୍ଦ୍ର। ଏକଥା ସମ୍ପୂର୍ଣ୍ଣ ରୂପେ ସେମାନେ ଅଜ୍ଞ ହୋଇଛନ୍ତି। ୟାରି ପୂର୍ବରୁ ମଧ୍ୟ ସେ ରାମଚନ୍ଦ୍ର ଆଉ ପୁତ୍ର ଲବକୁଶଙ୍କ ମଧ୍ୟରେ ସାକ୍ଷାତ ହେଇଛି, କିନ୍ତୁ ପିତା ପୁତ୍ରଙ୍କ କୌଣସି ପ୍ରକାର ପରିଚୟ ହେଇନଥିବାରୁ ସେମାନେ କାହାକୁ ଜାଣିପାରିନାହାନ୍ତି। ତ ଏଇ କଥା ଯେତେବେଳେ ବାଲ୍ମୀକି କୁଶ ଆଉ ଲବକୁ କହୁଛନ୍ତି ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଆମେ କାଲି ସେ ଅଯୋଧ୍ୟାକୁ ଯିବା ଆଉ ସେଠି ତୁମେ ରାମାୟଣ ଗାନ କରିବ। ଏକଥା ଶୁଣିଲା ପରେ ଦେବୀ ସୀତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ସେ ଚିନ୍ତା କରିଛନ୍ତି, ସନ୍ଦେହରେ ଦଗ୍ଧୀଭୂତ ହୋଇଛନ୍ତି, ଅନେକ ଆଶଙ୍କା ତାଙ୍କ ମନକୁ ସ୍ପର୍ଶ କରିଛି। କ'ଣ ପାଇଁ ନା ନାରୀ ସର୍ବଂସହା ଜନନୀ, ସେ ପ୍ରକୃତି ପରି ସର୍ବଂସହା, ଯେତେ ଦୁଃଖ କଷ୍ଟ ଆସିଲେ ସେ ପ୍ରକୃତି ପରି ସବୁକିଛି ସହି ନେଇଥାଏ। ତେଣୁକରି ନାରୀକି ମଧ୍ୟ ସର୍ବଂସହା କୁହାଯାଏ। କିନ୍ତୁ ଯେଉଁଠି ସେଇ ସର୍ବଂସହା ଧରଣୀ ହୁଅନ୍ତୁ ବା ନାରୀ ହୁଅନ୍ତୁ ବା ମାତା ହୁଅନ୍ତୁ, ସେ ନାରୀର ସିନ୍ଦୁରରେ, ଶଙ୍ଖା ସିନ୍ଦୁରରେ କିଏ ଯଦି ଭାଗ ବସାଏ, ତାହେଲେ ସେଠି ନାରୀ ସହିପାରେ ନାହିଁ। ସାଧାରଣତଃ ନାରୀ ସନ୍ଦେହୀ ପ୍ରକୃତିର, ତେଣୁକରି ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଯେ ଯେଉଁ ରାମଚନ୍ଦ୍ର ମୋତେ ପ୍ରତିଜ୍ଞାବଦ୍ଧ କରିଥିଲେ, ମୋତେ କହିଥିଲେ ବାସର ରାତିରେ ଯେ ମୁଁ ହେଉଛି ଏକପତ୍ନୀ ବ୍ରତ ଗ୍ରହଣ କରିଛନ୍ତି, ଯେଉଁ ରାମଚନ୍ଦ୍ର ଏକପତ୍ନୀ ବ୍ରତ ଗ୍ରହଣ କରିଛନ୍ତି, ସେ କେମିତି ଅଶ୍ୱମେଧ ଯଜ୍ଞ କରୁଛନ୍ତି? ଅଥଚ ମୁଁ ରହିଲି ବାଲ୍ମୀକି ଆଶ୍ରମରେ, ତାଙ୍କଠାରୁ ଅନେକ ଦୂରରେ, ଆଉ ସେ ରହିଲେ ଅଯୋଧ୍ୟାରେ। କାରଣ ଯଜ୍ଞ, କୌଣସି ଯାଗଯଜ୍ଞ କିମ୍ବା ମାଙ୍ଗଳିକ କାର୍ଯ୍ୟକ୍ରମରେ ପତ୍ନୀ ବିନା ପତି ଯଜ୍ଞରେ ବସିପାରିବ ନାହିଁ, ଏହା ହେଉଛି ବିଧି। ତ ସେଇ ନ୍ୟାୟରେ ଯଦି ଦେଖାଯିବ, ତାହେଲେ ରାମଚନ୍ଦ୍ର କ'ଣ ଦ୍ୱିତୀୟ ପତ୍ନୀ ବିବାହ କଲେ କି? ଏଇଭଳି ଅନେକ ସନ୍ଦେହ ତାଙ୍କ ମନରେ ସୃଷ୍ଟି ହେଇଛି। ଆଉ ସେଇ ସନ୍ଦେହକୁ ମୋଚନ କରିବା ପାଇଁ ସେ ମନରେ କଳ୍ପନା କରିଛନ୍ତି ଯେ ଏ ସନ୍ଦେହ ମୋତେ କିଏ ଦୂରଭୂତ କରିପାରିବ। ତ ସେ ଆଉ କାହାରି ପାଖକୁ ପତ୍ର ନ ଲେଖିକି ସିଧାସଳଖ ସେ ଭଗବାନ ରାମଚନ୍ଦ୍ରଙ୍କୁ, ଯେଉଁ ରାମଚନ୍ଦ୍ର ତାଙ୍କୁ କହିଥିଲେ ଯେ ମୁଁ ହେଉଛି ଏକ ପତ୍ନୀ ବ୍ରତା, ସେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏଠି ପତ୍ର ଲେଖା ହେଇଛି। ଅର୍ଥାତ୍ ସେଇ ସୀତାଙ୍କର ମନରେ ଥିବା ସମସ୍ତ ସନ୍ଦେହ ଯେ ପ୍ରଭୁ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ କି, ଆଉ ଯଦି ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ, ସେ ଦ୍ୱିତୀୟ ପତ୍ନୀ, ସେ ନବବଧୂଟି କ'ଣ କେମିତି ଯୋଗ୍ୟ ବିବେଚିତ ହେଲା, ସେ କ'ଣ ତପସ୍ୟା କରୁଥିଲା, କେଉଁଠି ତପସ୍ୟା କରୁଥିଲା, ଆଉ କେତେ କାଳ ତପସ୍ୟା କରିଥିଲା, ଯାହାକି ରାମଚନ୍ଦ୍ରଙ୍କର ସିଏ ବାମାଙ୍ଗୀ ହେବା ପାଇଁ, ଧର୍ମପତ୍ନୀ ହେବା ପାଇଁ ଯୋଗ୍ୟ ବିବେଚିତ ହେଲା, ସେଇ କଥା ପ୍ରଭୁ ମୋତେ ଟିକେ ବତେଇ ଦେବେ। ଏଇଭଳି ସନ୍ଦେହକୁ ଦୂର କରିବା ପାଇଁ ମାତା ସୀତା ଆମର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ପତ୍ର ଲେଖିଛନ୍ତି। ତ ସେ ସୀତା ଯେହେତୁ ତପସ୍ୱିନୀ ଜୀବନ ଯାପନ କରୁଥିଲେ ବାଲ୍ମୀକି ଆଶ୍ରମରେ, ତାଙ୍କୁ ତପସ୍ୱିନୀ ବୋଲି କୁହାଯାଇଛି। ତ ସେଇ ତପସ୍ୱିନୀଙ୍କ ପତ୍ର ରାମଙ୍କ ନିକଟକୁ ଲେଖା ହେଇଛି। ତ ସେଇଥିପାଇଁ କାବ୍ୟର ଆମର କବିତାର ନାମକରଣ କରାହେଇଛି ତପସ୍ୱିନୀର ପତ୍ର। ଅର୍ଥାତ୍ ସେଇ ତପସ୍ୱିନୀଙ୍କ ଦ୍ୱାରା ରଚିତ ପତ୍ର ରାମଙ୍କ ଉଦ୍ଦେଶ୍ୟରେ କୁହାଯାଉଛି ତପସ୍ୱିନୀର ପତ୍ର। ତ ଚାଲନ୍ତୁ ଏଠି ଆମେ ଆରମ୍ଭ କରିବା, ବୁଝିବା ସେ କେମିତି ଲେଖୁଛନ୍ତି। ଦେଖନ୍ତୁ, ପ୍ରଥମେ ଲେଖିଛନ୍ତି ଏଠି, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜା ରାଜେଶ୍ୱରଙ୍କ ସେ ପାଦପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂରୁ ନତ ଶିରେ ବନ୍ଦେ। ତ ଏଠି ଦେଖନ୍ତୁ ଯେ ଆମେ ପତ୍ର ଲେଖିଲେ କେମିତି ଲେଖନ୍ତି ସାଧାରଣତଃ ନା, ପତ୍ର ଲେଖିଲେ ଆମେ ସାଧାରଣତଃ ଯଦି ଗୁରୁଜନମାନଙ୍କ ପାଖକୁ ପତ୍ର ଲେଖାଯାଏ, ସେ ଗୁରୁଜନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ତାଙ୍କ ପଦବନ୍ଦନା କରିକି ତାଙ୍କୁ ନମସ୍କାର ହୁଅନ୍ତି, ପ୍ରଣାମ କରନ୍ତି, ଭୂମିଷ୍ଠ ପ୍ରଣାମ କରନ୍ତି। ଏହି ହିସାବରେ ଆମେ ପତ୍ର ଲେଖିବା ଆରମ୍ଭ କରନ୍ତି। ତ ସେଇ ହିସାବରେ ଆମ ପ୍ରକୃତି କବି ଗଙ୍ଗାଧର ମେହେର କେଉଁ ଭଳି ଭାବେ ସୀତାଙ୍କ କଣ୍ଠରେ, ସୀତାଙ୍କ ହସ୍ତରେ ପତ୍ର ଲେଖାଉଛନ୍ତି ଦେଖ। ସେଇଠି କହୁଛନ୍ତି ଯେ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ।
ନା, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଏଠି ଏହାର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜରାଜେଶ୍ୱରଙ୍କ ସେ ପାଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୁରୁ ନତ ଶିରେ ବନ୍ଦେ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ପିଲାଏ, ଏଠି ଶବ୍ଦ ଗୁଡ଼ିକ ଆଗ ତାର ଅର୍ଥ ବୁଝିବାକୁ ଚେଷ୍ଟା କର, ତାପରେ ସାମୂହିକ ଭାବେ ଆମେ ଏ ପଦର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା। ତ ଏଠି ଶରଣ ବତ୍ସଳ କହିଲେ କ'ଣ ପିଲେ? ନା, ଶରଣ କହିଲେ ଶରଣାଗତ, ଅର୍ଥାତ୍ ରାମଚନ୍ଦ୍ରଙ୍କ ନିକଟକୁ ଯେଉଁମାନେ ଶରଣ ଆସନ୍ତି, ଶରଣ ପଶନ୍ତି, ସେଇମାନଙ୍କୁ ଶରଣ କୁହାଯାଏ। ଅର୍ଥାତ୍ ବତ୍ସଳ ଶବ୍ଦର ଅର୍ଥ ନା, ଯେମିତି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଭକ୍ତ ବତ୍ସଳ, ଛାତ୍ର ବତ୍ସଳ। ଅର୍ଥାତ୍ କ'ଣ? ଭକ୍ତ ବତ୍ସଳ କହିଲେ ଭକ୍ତମାନଙ୍କୁ ଯେଉଁ ଭଗବାନ ନିଜର ପୁତ୍ର ଭଳିଆ ଅତ୍ୟଧିକ ପ୍ରେମ କରନ୍ତି, ଅତ୍ୟଧିକ ସ୍ନେହ କରନ୍ତି, ଅତ୍ୟଧିକ ଭଲ ପାଆନ୍ତି। ଅତ୍ୟଧିକ ଭଲ ପାଇବା ଅର୍ଥରେ ଏଇ ବତ୍ସଳ ଶବ୍ଦଟି ପ୍ରୟୋଗ କରାଯାଇଛି। ତ ଏଠି ଅର୍ଥାତ୍ ଏ ଶରଣ ବତ୍ସଳ ଶବ୍ଦଟି ଏଠି ଅତ୍ୟଧିକ ସ୍ନେହ ଅର୍ଥରେ ପ୍ରଦାନ କରାଯାଇଛି। ଅର୍ଥାତ୍ ରାମଚନ୍ଦ୍ରଙ୍କ ନିକଟକୁ ଯେଉଁମାନେ ଶରଣ ଆସନ୍ତି, ସେମାନଙ୍କୁ ରାମଚନ୍ଦ୍ର ଶରଣ, ଅର୍ଥାତ୍ ଶରଣାଗତମାନଙ୍କୁ ନିଜର ପୁଅ ଝିଅ ଭଳିଆ ଅତ୍ୟଧିକ ସ୍ନେହ କରନ୍ତି, ଅତ୍ୟଧିକ ଭଲ ପାଆନ୍ତି। ତେଣୁକରି ଯେ ରାମଚନ୍ଦ୍ର ହେଉଛନ୍ତି ଜଣେ ଶରଣ ବତ୍ସଳ ରାଜା। ଆଉ ଧ୍ୱଜ, ଧ୍ୱଜ ଶବ୍ଦର ଅର୍ଥ ଏଠି ପତାକା ବା ବାନା। ଅର୍ଥାତ୍ ଯେ ରାମଚନ୍ଦ୍ର ଜଣେ ଶରଣ ବତ୍ସଳ ରାଜା ହିସାବରେ ଏ ବିଶ୍ୱରେ, ଏ ବ୍ରହ୍ମାଣ୍ଡରେ, ଏ ସଂସାରରେ ସମସ୍ତଙ୍କ ଜଣାଶୁଣା। ଅର୍ଥାତ୍ ସେ ଜଣେ ଶରଣ ବତ୍ସଳ ରାଜା ହିସାବରେ ସଂସାରରେ ତାଙ୍କୁ ସମସ୍ତେ ଜାଣନ୍ତି। ଅର୍ଥାତ୍ ତାଙ୍କ ବାନା ଫର ଫର ହେଇକି ଉଡ଼ୁଛି। ତାଙ୍କ ବାନା ଉଡ଼ି ଉଡ଼ି କ'ଣ କହୁଛି ନା, ରାମଚନ୍ଦ୍ର ଜଣେ ଶରଣ ବତ୍ସଳ ରାଜା। ଆମର ପତିତ ପାବନ ବାନା ଯେମିତି ଉଡ଼ି ଉଡ଼ି କହୁଛି ଯେ ପତିତମାନଙ୍କୁ ଉଦ୍ଧାରିବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର ବାନା ଉଡ଼ି ଉଡ଼ି ଏହି ସମାଚାର ଦେଉଛି। ତ ସେଇଭଳି ଭାବେ ଏଠି ଆମେ ବୁଝିବା ଯେ ଶରଣ ବତ୍ସଳ ଧ୍ୱଜ ଶବ୍ଦର ଅର୍ଥ, ଅର୍ଥାତ୍ ହେ ପ୍ରଭୁ ରାମଚନ୍ଦ୍ର, ଆପଣ ହେଉଛନ୍ତି ଜଣେ ଶରଣ ବତ୍ସଳ ରାଜା। ତାପରେ ବୁଝିବାକୁ ଚେଷ୍ଟା କର, ରିପୁ ଗଜାଙ୍କୁଶ। ରିପୁ ଶବ୍ଦର ଅର୍ଥ ଏଠି ରିପୁ ମାନେ ଶତ୍ରୁ, ଶତ୍ରୁ ହେଲା। ଗଜାଙ୍କୁଶ କହିଲେ ଗଜର ଅଙ୍କୁଶ, ଅର୍ଥାତ୍ ଯେଉଁ ଅଙ୍କୁଶ ସାହାଯ୍ୟରେ ମହନ୍ତ ଗଜଙ୍କୁ ନିୟନ୍ତ୍ରଣ କରିଥାଏ। ଅର୍ଥାତ୍ ସେ ମଦମତ୍ତ ଗଜକୁ, ଏତେ ବଡ଼ ଗଜକୁ, ଏତେ ବଡ଼ ହାତୀକୁ ଯେଉଁ ଅଙ୍କୁଶ, ଛୋଟିଆ ଅଙ୍କୁଶ ସାହାଯ୍ୟରେ ତାକୁ ନିଜ ଆୟତରେ ରଖିଥାଏ, ଅନୁରୂପ ଭାବେ ଏଠି ଅର୍ଥାତ୍ ଗଜାଙ୍କୁଶ ହେଲା, ରିପୁ ଗଜାଙ୍କୁଶ। ରିପୁ ଅର୍ଥାତ୍ ଶତ୍ରୁ, ଶତ୍ରୁ ହେଲା ହାତୀ ଭଳିଆ ଶତ୍ରୁ, ଅର୍ଥାତ୍ ହାତୀ ଭଳିଆ ବଡ଼ ବଡ଼ ଶତ୍ରୁମାନଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ର କେମିତି ଅତ୍ୟନ୍ତ ସହଜରେ, ଅତ୍ୟନ୍ତ ଅନାୟାସରେ, ଅକ୍ଳେଶରେ ସେ କେମିତି ଅଙ୍କୁଶ ସାହାଯ୍ୟରେ ମହନ୍ତ ହାତୀକୁ ନିୟନ୍ତ୍ରଣ କଲା ଭଳି, ହେ ପ୍ରଭୁ ରାମଚନ୍ଦ୍ର, ଆପଣ ମଧ୍ୟ ସେମିତି ହାତୀ ଭଳିଆ ବଡ଼ ବଡ଼, ଅର୍ଥାତ୍ ସଂସାରର ସବୁଠୁ ବଡ଼ ବଡ଼ ଶତ୍ରୁମାନଙ୍କୁ ଆପଣ ଅତ୍ୟନ୍ତ ସରଳ ଭାବେ କେମିତି ନିଜ ଆୟତରେ ରଖିଥାନ୍ତି। ତାପରେ କହୁଛନ୍ତି ଯେ ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦୁଃଖ କହିଲେ ଦୁଃଖ, ଗିରି କହିଲେ ପର୍ବତ, ବଜ୍ର କହିଲେ ଅସ୍ତ୍ର, ଇନ୍ଦ୍ରଙ୍କ ଗୋଟେ ଅସ୍ତ୍ର। ତ ଏଠି ବୁଝିବାକୁ ହେବ ଯେ ତ ଶାସ୍ତ୍ର ଆମର କହୁଛି, ଏଇ ଶବ୍ଦର ଅର୍ଥ ବୁଝିବାକୁ ଚେଷ୍ଟା କର। ଶାସ୍ତ୍ର କହୁଛି ଯେ ପୂର୍ବେ କୁଆଡ଼େ ପର୍ବତମାନଙ୍କର ପକ୍ଷ ଥିଲା ବା ଡେଣା ଥିଲା, ଯାହା ସାହାଯ୍ୟରେ ସେମାନେ ଅନାୟାସରେ ବିହଙ୍ଗମ ଭଳି ଆକାଶ ମାର୍ଗରେ ଉଡ଼ିକି ନିଜ ଇଚ୍ଛା ମତେ ବସୁଥିଲେ। ତଦ୍ୱାରା ସଂସାରରେ ସବୁ ଦୁଃଖ ସବୁ ସୃଷ୍ଟି ହେଲା, ବିପଦ ସବୁ ସୃଷ୍ଟି ହେଲା। ଅର୍ଥାତ୍ ଜନବସତି ସମାଜରେ ଯଦି ପର୍ବତ ପଡ଼ିଯାଏ, ବସିଯାଏ, ତାହେଲେ କ'ଣ ହେବ ଅବସ୍ଥା ଜନମାନଙ୍କର? ସମସ୍ତେ ସେଠି ଧ୍ୱଂସ ଲୀଳାର ଗୋଟେ ସ୍ତୂପ ବନେଇ ହେଇଯିବ। ତ ସେଇ ଦୁଃଖକୁ ଦୂର କରିବା ପାଇଁ, ସେ ମନୁଷ୍ୟମାନଙ୍କର ପର୍ବତମାନଙ୍କ ଏଇଭଳିଆ ଉତ୍ପାତକୁ ଦୁଃଖ କରିବା ପାଇଁ ଇନ୍ଦ୍ର କ'ଣ କଲେ ନା ପର୍ବତମାନଙ୍କର ପକ୍ଷ ଛେଦନ କଲେ, ଡେଣା ସବୁ କାଟିଦେଲେ, ଯଦ୍ୱାରା କି ସେଇ ଚଳାଚଞ୍ଚଳ ହେଉଥିବା ପର୍ବତମାନେ କ'ଣ ଜଡ଼ ପାଲଟିଗଲେ, ସ୍ଥାବର ପାଲଟିଗଲେ, ଆଉ ସେମାନେ ଅଚଳ ହେଇଗଲେ। ତେଣୁକରି ସେମାନଙ୍କ ପର୍ବତମାନଙ୍କର ଅନ୍ୟ ନାମ ଅଚଳ।
ତେବେଠୁ। ତ ସେଇ କଥା କୁହାଯାଉଛି, ଅର୍ଥାତ୍ ସେ ପର୍ବତମାନଙ୍କର ଦୁଃଖରୁ ଉଦ୍ଧାରିବା ପାଇଁ ଯେମିତି ବଜ୍ର ସେମାନଙ୍କ ଗୋଟେ କ'ଣ ଆଶୀର୍ବାଦ ରୂପେ କାର୍ଯ୍ୟ କରୁଛି, ତ ସେଇଭଳି ଏଠି କୁହାହେଉଛି ଯେ ହେ ପ୍ରଭୁ ରାମଚନ୍ଦ୍ର, ଆପଣ ହେଉଛନ୍ତି ସେ ପର୍ବତ, ସେ ମନୁଷ୍ୟମାନଙ୍କ ଦୁଃଖ ପର୍ବତ ଦ୍ୱାରା ଯେଉଁ ଦୁଃଖ ପାଉଥିଲେ, ସେଠୁ ଯେମିତି ସେ ବଜ୍ର, ଯେମିତି ସେଇ ଅସ୍ତ୍ର ସାହାଯ୍ୟରେ ମନୁଷ୍ୟମାନଙ୍କ ସମସ୍ତ ସେ ପର୍ବତ ରୂପୀ ଦୁଃଖକୁ ଲାଘବ ହୁଏ, ଠିକ୍ ସେଇଭଳି ଭକ୍ତମାନଙ୍କର, ଏ ମନୁଷ୍ୟମାନଙ୍କର ମନରେ, ତାଙ୍କ ହୃଦୟରେ ବା ଯେଉଁଠି ତାଙ୍କର ଯେଉଁଠି ଦୁଃଖ ଜାତ ହେଉଛି, ଅର୍ଥାତ୍ ଏ ପାହାଡ଼ ଭଳି ପର୍ବତ, ଗିରି ମାନେ ପର୍ବତ, ଏ ପର୍ବତ ଭଳି ବଡ଼ ବଡ଼ ଦୁଃଖ ସେଇ ଭକ୍ତ ମନରୁ, ସେଇ ମନୁଷ୍ୟ ମନରୁ ଆପଣ ନିମିଷକ ମଧ୍ୟରେ ତାହା ଦୂରୀଭୂତ କରିଥାନ୍ତି, ଯେମିତି ବଜ୍ର ଅସ୍ତ୍ର ଦ୍ୱାରା ସେ ପାହାଡ଼ମାନଙ୍କ ଦୁଃଖ ଦୂର ହୋଇଥିଲା। ତ ଆପଣଙ୍କୁ ସ୍ମରଣ କଲା ମାତ୍ରେ ଆପଣ ସେ ପାହାଡ଼ ଭଳିଆ ବଡ଼ ବଡ଼ ଦୁଃଖକୁ ଅତ୍ୟନ୍ତ କ୍ଷୀଣ ସମୟ ମଧ୍ୟରେ, ନିମିଷକ ମଧ୍ୟରେ ତାହା ଦୂର କରିଥାନ୍ତି। ତେଣୁକରି ଏକଥା ବିଦୂଷକମାନେ ଜାଣିଛନ୍ତି। ଅର୍ଥାତ୍ ଆପଣ ଆପଣଙ୍କ ଶରଣାପନ୍ନ ବ୍ୟକ୍ତିଙ୍କ ମନରେ ପର୍ବତ ଭଳିଆ ଦୁଃଖ କେମିତି ନିମିଷକେ ଦୂର ହୁଏ, ଏକଥା କେବଳ ଏଇ ତତ୍ତ୍ୱ, ଏଇ ତଥ୍ୟ କେବଳ ବିଦୂଷକମାନେ, ଅର୍ଥାତ୍ ଶାସ୍ତ୍ରଜ୍ଞମାନେ, ଅର୍ଥାତ୍ ପଣ୍ଡିତଜ୍ଞମାନେ ହିଁ ଜାଣିଥାନ୍ତି। ସାଧାରଣ ବ୍ୟକ୍ତି ଆପଣଙ୍କ ମହତ୍ତ୍ୱ, ଆପଣଙ୍କ ମହିମା ବିଷୟରେ ଅଜ୍ଞ। କିନ୍ତୁ ଏ କଥା ଯେ କେବଳ ବିଦୂଷକମାନେ ଜାଣିଛନ୍ତି, ଏକଥା ସ୍ଥିର। ଏଠି ବୁଝିବାକୁ ଚେଷ୍ଟା କର, ୟାର ଗୁହ୍ୟ ଅର୍ଥ କ'ଣ ହେଲା। ସାଧାରଣ ଅର୍ଥରେ କହୁଛନ୍ତି ହେ ଭଗବାନ, ଅର୍ଥାତ୍ ରାମଚନ୍ଦ୍ର। ସୀତାଦେବୀ କହୁଛନ୍ତି ତା ପତ୍ର ମଧ୍ୟରେ ଆରମ୍ଭରୁ, ହେ ପ୍ରଭୁ ରାମଚନ୍ଦ୍ର, ଆପଣ ହେଉଛନ୍ତି ଶରଣବତ୍ସଳ ରାଜା, ଏକଥା ସର୍ବାନ୍ତକରଣରେ ସମସ୍ତେ ଜାଣିଛନ୍ତି। ଆଉ ଆପଣ ହେଉଛନ୍ତି ରିପୁ ଗଜାଙ୍କୁଶ, ଆପଣଙ୍କ ମହିମା ସମସ୍ତେ ଜାଣିଛନ୍ତି। ଆପଣ ଗଜମାନଙ୍କ ଭଳିଆ, ହାତୀମାନଙ୍କ ଭଳିଆ ବଡ଼ ବଡ଼ ଶତ୍ରୁକୁ ଅନାୟାସରେ ଅଙ୍କୁଶ ସାହାଯ୍ୟରେ ଯେମିତି ଦମନ କରାଯାଏ, ତାଙ୍କୁ ଆୟତ୍ତକୁ ଅଣାଯାଏ, ଆପଣ ସେମିତି ଏହି ସଂସାରର ସମସ୍ତ ଶତ୍ରୁମାନଙ୍କୁ ଅତ୍ୟନ୍ତ ସହଜରେ ଆପଣଙ୍କ ଆୟତ୍ତକୁ ଆଣିଥାନ୍ତି। ଆଉ ଆପଣ ମନୁଷ୍ୟମାନଙ୍କର ମନରେ ଯେତେ ସବୁ ପର୍ବତ ଭଳିଆ ଦୁଃଖ ଦେଖାଦେଲେ ମଧ୍ୟ ଆପଣଙ୍କ ଶରଣାପନ୍ନ ବ୍ୟକ୍ତି ସେ ପର୍ବତ ଭଳିଆ ଦୁଃଖ ନିମିଷକ ମଧ୍ୟରେ ତାହା ଦୂରୀଭୂତ କରିପାରନ୍ତି। ସେ କ୍ଷମତା ଆପଣଙ୍କର ଅଛି। ଏକଥା କେଉଁମାନେ ଜାଣିଛନ୍ତି ନା ଶାସ୍ତ୍ରଜ୍ଞମାନେ, ସେ ବିଦୂଷକମାନେ ତାହା ଜାଣିଛନ୍ତି। ତାପରେ କହୁଛନ୍ତି ପରବର୍ତ୍ତୀ ପଦରେ ନା, ରାଜା ରାଜେଶ୍ୱରଙ୍କ ସେ ପାଦପଦ୍ମ ଦ୍ୱନ୍ଦ୍ୱେ ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ। ଏଟା କହୁଛନ୍ତି ଯେ ମୁଁ ଦୀନ ଭିକାରୁଣୀ ସେଇ ରାଜା ରାଜେଶ୍ୱରଙ୍କର। କାହା ଉଦ୍ଦେଶ୍ୟରେ ରାଜା ରାଜେଶ୍ୱର ଶବ୍ଦ ପ୍ରୟୋଗ ହେଇଛି ନା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ଅର୍ଥାତ୍ ଯେଉଁ ରାଜା ଶରଣବତ୍ସଳ ହେଲା, ଯିଏ ପର୍ବତ ଭଳିଆ ଦୁଃଖକୁ ନିମିଷକେ ଲାଘବ କରିପାରେ, ଆଉ ଯିଏ ହାତୀ ଭଳିଆ ଶତ୍ରୁକୁ ଅତ୍ୟନ୍ତ ସାହାଯ୍ୟରେ ନିଜର ଆୟତରେ ରଖିପାରେ, ସେଇ ରାଜା ସିଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦାବନ୍ତ ପୁରୁଷ। ତାଙ୍କରି ପାଦପଦ୍ମ ତଳେ ମୁଁ ଦୀନ ଭିକାରୁଣୀ ସୀତା। ସୀତା ନିଜକୁ ଦୀନ ଭିକାରୁଣୀ ହିସାବରେ ଏଠି ବିବେଚିତ କରିଛନ୍ତି, କାରଣ ସୀତା ବାସ୍ତବରେ ଦୀନ ଭିକାରୁଣୀ। କାରଣ ରାମଚନ୍ଦ୍ରଙ୍କ ଭଳିଆ ମର୍ଯ୍ୟାଦାବନ୍ତ ପୁରୁଷଙ୍କର ପତ୍ନୀତ୍ୱ ସାନ୍ନିଧ୍ୟରୁ ଯିଏ ବର୍ତ୍ତମାନ ନିର୍ବାସିତ ହେଇଛନ୍ତି, ବର୍ଜିତ ହେଇଛନ୍ତି, ସେ କ'ଣ ପ୍ରକୃତିରେ ଦୀନ ଭିକାରୁଣୀ ନୁହଁ କି? ତ ସେଇ ଦୀନ ଭିକାରୁଣୀ ସୀତା ନିଜକୁ ଦୀନ ଭିକାରୁଣୀ କହି ଆଉ କହୁଛନ୍ତି, ମୁଁ ଦୂରୁ ନତ ଶିରେ ବନ୍ଦେ। ଅର୍ଥାତ୍ ସେଇ ଅଯୋଧ୍ୟାରୁ ଅତ୍ୟନ୍ତ ଦୂର, ଭାଗୀରଥୀ କୂଳରେ ଥିବା ବାଲ୍ମୀକି ଆଶ୍ରମରୁ ଅତ୍ୟନ୍ତ ଦୂରରୁ ମୁଁ ଆପଣଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଅର୍ଘ୍ୟ ପ୍ରଣାମ ଜଣାଉଛି। ପ୍ରଭୁ ରାମଚନ୍ଦ୍ର ମୋର ପ୍ରଣାମ, ମୋର ଦଣ୍ଡବତ ଗ୍ରହଣ କରିବେ। ଏଇଭଳି ଏହି ପଦର ଅର୍ଥ ହେଉଛି। ଅର୍ଥାତ୍ ତାଙ୍କ ପତ୍ରର ଆରମ୍ଭରେ ସେ ପ୍ରଭୁ ରାମଚନ୍ଦ୍ରଙ୍କର ଭରି ଭରି ବନ୍ଦନା କରିଛନ୍ତି, ତାଙ୍କ ପାଦ ବନ୍ଦନା କରିଛନ୍ତି। ଆମେ ଯେମିତି ପତ୍ରର ଆରମ୍ଭରେ ଗୁରୁଜନଙ୍କୁ ପ୍ରଣାମ ଜଣାନ୍ତି, ଠିକ୍ ଅନୁରୂପ ଭାବେ ଏଠି ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏହି ଭକ୍ତିପୂତ ପ୍ରଣାମ ସହିତ ରାମଚନ୍ଦ୍ରଙ୍କର ଜୟଗାନ କରିଛନ୍ତି। ଏଠି ଦେଖ, ଏହାର ଗୁହ୍ୟ ଅର୍ଥ ଅଛି କ'ଣ ନା, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଏଠି ଶୁଣ ପିଲେ, ରାମଚନ୍ଦ୍ର ନାମ ଅର୍ଥାତ୍ ରାମ ନାମରେ କି ଶକ୍ତି ଅଛି ହେଲା। ଯେଉଁ ରାମ ନାମକୁ ମରା ମରା ସେ ଠିକ୍ ରୂପରେ ଉଚ୍ଚାରଣ କରିପାରିନଥିଲା ଦସ୍ୟୁ ରତ୍ନାକର, ଯେଉଁ ରାମଙ୍କ ଶରଣାଗତ ହେବା ପରେ ସେ ଦସ୍ୟୁ ରତ୍ନାକର ଥିଲା କେଡ଼େ ବଡ଼ ଡକାୟତ, କିନ୍ତୁ ରାମଙ୍କ ଶରଣକୁ ପଶିଲା ବେଳେ, ରାମଙ୍କ ଶରଣାଗତ ହେବା ଯୋଗୁଁ ରାମଚନ୍ଦ୍ର ତାଙ୍କୁ କେମିତି ପୁତ୍ରବତ ସ୍ନେହ ପ୍ରଦାନ କଲେ, କେମିତି ଆଶୀର୍ବାଦ ପ୍ରଦାନ କଲେ, ତାହା ଏଠି ଉଲ୍ଲେଖ୍ୟ ଯେ ଯେଉଁ ଦସ୍ୟୁ ରତ୍ନାକର ରାମଙ୍କ ଶରଣାଗତ ହେଇ ସେଇଭଳି ଭଗବାନଙ୍କର ଆଶୀର୍ବାଦ ଲାଭ ହେଲା, ତାଙ୍କୁ ଏଇଭଳି ସେ ପୁତ୍ରବତ ସ୍ନେହ ପ୍ରଦାନ କଲେ ଯେ ତାକୁ ଏଇଭଳି ଦିବ୍ୟ ଜ୍ଞାନର ଅଧିକାରୀ କରିଦେଲେ ଯେ ସେ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ଚରିତ ରାମାୟଣ ଲେଖିବା ପାଇଁ ସେ ଯୋଗ୍ୟ ହେଇପାରିଲା। ଇଏ କ'ଣ ପ୍ରଭୁ ରାମଚନ୍ଦ୍ରଙ୍କ ଶରଣ ବତ୍ସଳତାର ଏକ ନିଦର୍ଶନ ନୁହେଁ କି?
ଆଉ ରିପୁ ଗଜାଙ୍କୁଶ, ରାବଣ ଭଳିଆ ଶତ୍ରୁ, ସାରା ଶଶାକ ଧାରା ତ୍ରିପୁରର ବିଜୟୀ ଯିଏ ହେଇଥିଲା ରାବଣ, ସମସ୍ତ ଦେବତା ଯାହା ପାଦ ସେବା କରୁଥିଲେ, ସେଇଭଳିଆ ହାତୀ ଭଳିଆ ଶତ୍ରୁକୁ ମଧ୍ୟ ସେ ଅତ୍ୟନ୍ତ ଅନାୟାସରେ କେମିତି ଦମନ କରିଥିଲେ। ଏହା କ'ଣ ତାହାର ନିଦର୍ଶନ ନୁହଁ ଯେ ସେ ରିପୁ ଗଜାଙ୍କୁଶ କେମିତି ସଂସାରରେ ବଡ଼ ବଡ଼ ଶତ୍ରୁମାନଙ୍କୁ ମହାନ୍ତ ଯେମିତି ହାତୀକୁ ଆୟତରେ ରଖିଥାଏ, ସେମିତି ଶତ୍ରୁମାନଙ୍କୁ କେମିତି ନିଜର ଆୟତ, ନିଜର ବଶବର୍ତ୍ତୀ କରିପାରିଥିଲେ, ତାହା ଏକ ଉଦାହରଣ, ତାତ୍ତ୍ୱିକ ରୂପ। ତାପରେ ଦେଖନ୍ତୁ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାମ ନାମ ଉଚ୍ଚାରଣ କଲେ ମନରେ ସମସ୍ତ ପାପ ତାପ କ୍ଲେଶ ଯାହା କିଛି ପର୍ବତ ଭଳିଆ ଆବିର୍ଭାବ ହୋଇଥିବ, ମନରେ ଗ୍ଲାନି ଜାତ ହେଉଥିବ, ସେ ରାମ ନାମ ତୁମେ ଯଦି ଧ୍ୟାନ କରିବ, ସେ ରାମଙ୍କ ଶରଣାପନ୍ନ ଯଦି ହେବ, ତୁମ ମନରେ, ତୁମର ମାନସିକ ସ୍ତରରେ ଯାହା କିଛି ଦୁଃଖ ଅଛି, ହେଲା, ପର୍ବତ ଭଳିଆ ଦୁଃଖ ମାଡ଼ି ବସୁଥିବ, ସେଇ ଦୁଃଖ କୁଆଡ଼େ ନିମିଷକ ମଧ୍ୟରେ ହରଣ ହେଇଯାଏ। ସେ କଥା ବିଦୂଷକମାନେ ଜାଣିଛନ୍ତି, ସେ କଥା ବିଦୂଷକମାନେ ଜାଣିଛନ୍ତି। ତେଣୁ ପାଇଁ ତ ସେଇ ସଂସାରକୁ ତ୍ୟାଗ କରି ସାଧୁ ସନ୍ଥମାନେ ବିଜନତା ସ୍ଥାନରେ ଧ୍ୟାନମଗ୍ନ ହୁଅନ୍ତି, ରାମଙ୍କ ନାମ ଉଚ୍ଚାରଣ କରନ୍ତି, ରାମଙ୍କ ସହିତ ନିଜକୁ କ'ଣ ନିୟୋଜିତ କରନ୍ତି, ରାମଙ୍କ ଶରଣାଗତ ହୁଅନ୍ତି। ସେଇଥିପାଇଁ ତ ଏଇ କଥା କହୁଛି। ତ ସେଇ ରାଜା ରାଜେଶ୍ୱରଙ୍କର ସେଇ ପଦପଦ୍ମ ଦ୍ୱନ୍ଦ୍ୱେ ହେ ପ୍ରଭୁ ରାମଚନ୍ଦ୍ର, ଆପଣ ଏଇଭଳି ବ୍ୟକ୍ତିତ୍ୱର ଅଧିକାରୀ, ଆପଣଙ୍କ ସେଇ ମକରନ୍ଦ, ସେଇ ପାଦ ଯୁଗଳରେ, ସେଇ ଚରଣ ଯୁଗଳରେ ମୁଁ ଦୀନ ଭିକାରୁଣୀ ସୀତା, ମୁଁ ନତମସ୍ତକ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ପ୍ରଭୁ ରାମଚନ୍ଦ୍ର ମୋର ପ୍ରଣାମ ସ୍ୱୀକାର କରିବ। ଏଇଭଳି ଅର୍ଥ ଆମେ ପାଇବା। ତାପରେ ଦେଖ ପିଲେ, ଏଠି ଆମେ ହଁ ପରବର୍ତ୍ତୀ ପଦକୁ ଧ୍ୟାନ ଦିଅନ୍ତୁ ପିଲେ। ଏଠି କୁହାଯାଉଛି ଯେ କ'ଣ? କରିବାକୁ ମଧୁ ଆଶା ତିମିର ଭେଦନ, କାତାରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବିକ୍ଷିତ। କରିବାକୁ ମଧୁ ଆଶା ତିମିର ଭେଦନ, କାତାରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବିକ୍ଷିତ। ଏଠି ପିଲେ ବୁଝିବାକୁ ଚେଷ୍ଟା କର। ମଧୁ ଆଶା, ମଧୁ ଆଶା କହିଲେ କ'ଣ ନା ମଧୁର ଆଶା, ଯେଉଁ ଆଶା ଫଳବତୀ ହୁଏ, ଅର୍ଥାତ୍ ଯେଉଁ ଆଶା ପୂର୍ଣ୍ଣ ହୁଏ, ତାକୁ ମଧୁ ଆଶା କୁହାଯାଏ। ପିଲେ, ଏଠି ଜାନକୀଙ୍କ ହୃଦୟରେ ସନ୍ଦେହ ସୃଷ୍ଟି ହେଇଛି, ଜିଜ୍ଞାସା ସୃଷ୍ଟି ହେଇଛି ଯେ ସେ ଯେଉଁ ନୂତନ ପତ୍ନୀକୁ ବିବାହ କରିଛନ୍ତି ତା ବିଷୟରେ ଜାଣିବାର ଆଶା, ଏହାକୁ ମଧୁ ଆଶା କୁହାଯାଏ। ହେଲା, ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ସେ ସନ୍ଦେହ କ'ଣ, ସେ ସନ୍ଦେହ ରୂପକ ତିମିରକୁ ଭେଦନ କରିବେ ବୋଲି ଯେଉଁ ଆଶା ନେଇକି ଭଗବାନ ରାମଚନ୍ଦ୍ରଙ୍କ ନିକଟକୁ ପତ୍ର ଲେଖୁଛନ୍ତି, ସେଇଟା ହେଉଛି ମଧୁ ଆଶା। ଅର୍ଥାତ୍ ଦେବୀ ସୀତାଙ୍କ ହୃଦୟରେ ଯାହା ସନ୍ଦେହ ସୃଷ୍ଟି ହେଇଛି, ତାହା ସେ ସନ୍ଦେହ ରୂପକ ତିମିର ଅନ୍ଧକାରକୁ ହେ ପ୍ରଭୁ ରାମଚନ୍ଦ୍ର, ଆପଣ ନିଶ୍ଚୟ ମୋତେ ତା ବିଷୟରେ କହି ଆପଣ ମୋ ସେ ସନ୍ଦେହକୁ ଦୂର କରିବେ, ସେଇ ଆଶା ମୋର ନେଇକି ମୁଁ ଆପଣଙ୍କ ନିକଟକୁ ପତ୍ର ଲେଖୁଛି। ଏଇଟା ହେଉଛି ମଧୁ ଆଶା। ଅର୍ଥାତ୍ ମାନେ କ'ଣ, ଅବଶ୍ୟ ଆପଣ ମୋର ସନ୍ଦେହ ମୋଚନ କରିବେ, ଏଇ ଆଶା ନେଇକି ସେ ପତ୍ର ଲେଖୁଛନ୍ତି। ତ ସେଇ କଥା ଏଠି କୁହାଯାଉଛି ଯେ କରିବାକୁ ମଧୁ ଆଶା ତିମିର ଭେଦନ, ଅର୍ଥାତ୍ ଯେଉଁ ମଧୁର ଆଶା ନେଇକି ମୁଁ ଲେଖୁଛି, ଯେଉଁ ମୋ ଆଶା ଫଳବତୀ ଆପଣ କରିବେ, ଏଇଟା ହେଉଛି ମଧୁ ଆଶା। କ'ଣ ଫଳବତୀ କରିବେ ନା ମୋ ହୃଦୟରେ ଯେଉଁ ତିମିର ରୂପକ ହେଲା, ମଧୁର ଆଶା ରୂପକ ତିମିର ଅନ୍ଧକାର ସୃଷ୍ଟି ହେଇଛି, ତାହାକୁ ଆପଣ ଦୂରୀଭୂତ କରିବେ ବୋଲି ମୋର ଆଶା। ଅର୍ଥାତ୍ ମୋ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଯେଉଁ ଜିଜ୍ଞାସା ସୃଷ୍ଟି ହେଇଛି, ତାକୁ ଆପଣ ନିଶ୍ଚୟ ଦୂର କରିବେ, ଏଇଭଳି ଆଶାକୁ ମଧୁ ଆଶା କୁହାଯାଏ। ଅର୍ଥାତ୍ ଆପଣ ନିଶ୍ଚୟ ଦୂର କରିବେ ବୋଲି ମୁଁ ଯେଉଁ ଆଶା ନେଇକି ପତ୍ର ଲେଖିଛି। କ'ଣ ତାଙ୍କ ମନରେ ଥାଇ ଅଛି ସନ୍ଦେହ ନା, ସେ କଥା କହୁଛନ୍ତି ଯେ ମୋ ମନରେ ଯେଉଁ ସନ୍ଦେହ ଅଛି ସେଇ ଆଶା ଦୂର କରିବେ ବୋଲି ଆପଣଙ୍କ ନିକଟକୁ ମୁଁ ପତ୍ର ଲେଖୁଛି। କାତାରେ କାନ୍ତାରେ ଥାଇ କରେ ନିବେଦନ, ଅର୍ଥାତ୍ ଅତ୍ୟନ୍ତ କାତରତାର ସହିତ ହେ ପ୍ରଭୁ ରାମଚନ୍ଦ୍ର, ମୁଁ ଅତ୍ୟନ୍ତ କାତରତାର ସହିତ ଆପଣଙ୍କୁ ଏଇ କାନ୍ତାରରେ, ମାନେ ଏଇ ବନଭୂମିରେ, ଏଇ ବାଲ୍ମୀକି ଆଶ୍ରମରେ, ଏଇ ଜଙ୍ଗଲରୁ ଥାଇକି ଅତ୍ୟନ୍ତ କାତର ଅବସ୍ଥାରେ ଏଇ ଜଙ୍ଗଲରୁ ଥାଇ ମୁଁ ଆପଣଙ୍କୁ ନିବେଦନ କରୁଛି, ହେ ପ୍ରଭୁ ରାମଚନ୍ଦ୍ର, ମୋ ମନରେ ଯେଉଁ ଜିଜ୍ଞାସା ସୃଷ୍ଟି ହେଇଛି, ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଯେଉଁ ସନ୍ଦେହ ରୂପକ ତିମିର ସୃଷ୍ଟି ହେଇଛି, ତାକୁ ଆପଣ ନିଶ୍ଚୟ ଦୂର କରିବେ, ଏଇ ଆଶା ନେଇକି ମୁଁ ଆପଣଙ୍କ ପାଖକୁ ପତ୍ର ଲେଖୁଛି। ଏଇଟା ହେଉଛି ମଧୁ ଆଶା ହେଲା। ଅର୍ଥାତ୍ କନଫିଡେଣ୍ଟଲି ମୋ ମନରେ ଯାହା ସନ୍ଦେହ ଅଛି, ଯାହା କ'ଣ ଦ୍ୱନ୍ଦ୍ୱ ଅଛି, ତାହାକୁ ଆପଣ ନିହାତି ଦୂରଭୂତ କରିବେ, ଦୂରୀଭୂତ କରିବେ, ସେଇଟା ହେଉଛି ମଧୁ ଆଶା। ତ କ'ଣ ଆଶା, କ'ଣ ନିବେଦନ ନା ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବିକ୍ଷିତ। ହେ ପ୍ରଭୁ ରାମଚନ୍ଦ୍ର, ଯେ ହେ ମହାରାଜ, ଆପଣ ମହାରାଜା ମହାଯଜ୍ଞ କରିବା ପାଇଁ ଆପଣ ଦୀକ୍ଷିତ। ହେ ପ୍ରଭୁ ରାମଚନ୍ଦ୍ର, ଆପଣ ଯେଉଁ ମହାଯଜ୍ଞ, ଯେଉଁ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଦୀକ୍ଷିତ ମାନେ ସଂକଳ୍ପିତ, ଅର୍ଥାତ୍ ଆପଣ ଯେଉଁ ଅଶ୍ୱମେଧ କରିବା ପାଇଁ ସଂକଳ୍ପିତ, ସେଇଠି କ'ଣ ହେଉଥିବ ନା ନବବାମା ନିଶ୍ଚୟ ଆପଣ ନିଶ୍ଚୟ ବିବାହ କରିଥିବେ, ନୂତନ ବଧୂ ନିଶ୍ଚୟ ଗ୍ରହଣ କରିଥିବେ। ଆପଣଙ୍କର ବାମାଙ୍କେ, ବାମ ଅଙ୍କରେ, ଏଠି ବାମ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଶୋଭିତ ହେଉଥିବ। ଅର୍ଥାତ୍ ରାମଚନ୍ଦ୍ରଙ୍କୁ ମାତା ସୀତା କହୁଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, ମୋର କହିବାର ପ୍ରଶ୍ନ ହେଉଛି ଯେ କାରଣ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଛନ୍ତି ବୋଲି ଆପଣ ସମସ୍ତେ ଜାଣିଛନ୍ତି। ଅଶ୍ୱମେଧ ଯଜ୍ଞ କହିଲେ କ'ଣ ନା ଅଶ୍ୱମେଧ ଯଜ୍ଞ କଲେ ସେଇ ଅଶ୍ୱକୁ ବଳି ଦିଆଯାଏ ନାହିଁ। ଏଭଳି ଏକ ନରବଳି ବା ଅଶ୍ୱ ବଳି କଥା ଏଠି ଯାହା ପାପ କଥା, ଏଇଭଳିଆ ଏକ ଘୃଣ୍ୟ କାମ ପ୍ରଭୁ ରାମଚନ୍ଦ୍ର କରିପାରନ୍ତି ନାହିଁ। ପିଲେ, ଆପଣଙ୍କ ଯଦି ଯାହା ବିଚାର ଥାଏ ଯେ ଅଶ୍ୱମେଧ ଯଜ୍ଞ ଅର୍ଥାତ୍ ସେଇ ଅଶ୍ୱକୁ ବଳି ଦିଆଯାଏ, ତାହା ଭୁଲ। ଅଶ୍ୱମେଧର ଅର୍ଥ ରାଷ୍ଟ୍ରର କଲ୍ୟାଣ ସାଧନ ପାଇଁ ଯେଉଁ ଯଜ୍ଞ କରାଯାଏ। ଅଶ୍ୱ ଅର୍ଥ ଆମର ବୈଦିକ ଅର୍ଥ, ବେଦରେ ଯାହା ଅର୍ଥ ପ୍ରକାଶ ପାଏ ତାହା ହେଉଛି ଅଶ୍ୱ ଅର୍ଥ ରାଷ୍ଟ୍ର, ମେଧ ଅର୍ଥ କଲ୍ୟାଣ ଉଦ୍ଦେଶ୍ୟରେ। ଅର୍ଥାତ୍ ରାଷ୍ଟ୍ରର କଲ୍ୟାଣ ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ କରାଯାଏ ତାହାକୁ ଅଶ୍ୱମେଧ ଯଜ୍ଞ କୁହାଯାଏ। ତ ସେଇ ଅଶ୍ୱମେଧ ଯଜ୍ଞ ହେଲା, ଯେହେତୁ ଆପଣ ଅଶ୍ୱମେଧ ଯଜ୍ଞ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି, ସଂକଳ୍ପିତ ହୋଇଛନ୍ତି, ନିହାତି ଆପଣ ଦ୍ୱିତୀୟ ପତ୍ନୀ ବିବାହ କରିଥିବେ। ଯେହେତୁ ଆପଣ କହିଥିଲେ, ଯେହେତୁ ମୁଁ ଏଠି ବାଲ୍ମୀକି ଆଶ୍ରମରେ ଅଛି, ଅଥଚ ଆପଣ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ତ ବିନା ପତ୍ନୀରେ କୌଣସି ଯଜ୍ଞ କାମ ସମ୍ଭବ ନୁହଁ। ତେଣୁକରି ମୋ ମନରେ ସୃଷ୍ଟି ହେଇଛି ଯେ ଆପଣ ନିହାତି ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବେ। ଆଉ ସେଇ ଦ୍ୱିତୀୟ ପତ୍ନୀ ହେଲା, ଆପଣ ଯେଉଁ ଯଜ୍ଞ କରୁଛନ୍ତି ସେଠି କ'ଣ ହେଉଥିବ ନା ଆପଣଙ୍କ ନବବାମା, ଆପଣଙ୍କ ଦ୍ୱିତୀୟ ପତ୍ନୀ ଆପଣଙ୍କ ବାମ ଅଙ୍କରେ, ଆପଣଙ୍କ ବାମ ଭାଗରେ ନିହାତି ଶୋଭାବର୍ଦ୍ଧନ ଆପଣଙ୍କ କରିଥିବ। ଯେଉଁ ବାମ ଭାଗ ମୁଁ ଆସିଯିବା ଦ୍ୱାରା ଆପଣଙ୍କ ବାମ ଭାଗ, ବାମ ପାର୍ଶ୍ୱ ହେଲା ମଳିନ ହୋଇଯାଇଥିଲା, ଅଶୋଭିତ ହୋଇଥିଲା, ସେଇ ବାମ ଭାଗ ଆପଣଙ୍କର ଶୋଭାବର୍ଦ୍ଧନ କରିଥିବ ସେଇ ଦ୍ୱିତୀୟ ପତ୍ନୀ। ଲାଏ ଆଜି ଏଠି ସମୟ ହେଇଯାଇଛି, ଭିଡ଼ିଓଟି ଅତି ଦୀର୍ଘ ହୋଇଯିବ, ତେଣୁକରି ଅବଶିଷ୍ଟାଂଶ ଯାହା ଅଛି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଲୋଚନାଟି କେମିତି ଲାଗିଲା? ଯଦି ଭଲ ଲାଗୁଛି ନିହାତି ଲାଇକ୍ ସେୟାର କରିବେ। ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରହୁଛି କିମ୍ବା ଆପଣମାନେ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ଜଣାଇଲେ ତାହାକୁ ମୁଁ ଆପଣମାନଙ୍କୁ ପୁନର୍ବାର ବୁଝାଇବା ପାଇଁ ଚେଷ୍ଟା କରିବି।